ତୋଷାଳୀ ଭବନର ଗ୍ରାଉଣ୍ଡ ଫ୍ଲୋର ଯେଉଁ ରହିଛି, ଲୋକାୟୁକ୍ତଙ୍କ ବିଭାଗ ରହିଛି, ଏ ବିଭାଗ ଭିତରେ କିଭଳି ଭାବେ ନିଆଁ ଲାଗିଛି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ନଷ୍ଟ ହୋଇଛି। ଅଗ୍ନିଶମ ବାହିନୀର କର୍ମଚାରୀ ଅଛନ୍ତି, ସ୍ଥାନୀୟ ପୋଲିସ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ରେସ୍କ୍ୟୁ କଥା କୁହାଯାଉଥିଲା, ପ୍ରକୃତରେ କିଭଳି ଭାବେ ଉଦ୍ଧାର କରାଯାଇପାରିବ ଏବଂ କିଭଳି ଭାବେ ଯେଉଁ ଲୋକାୟୁକ୍ତ ବିଭାଗ ରହିଛି ଇଏ ନଥିପତ୍ର ଗୁଡ଼ିକ ଉଦ୍ଧାର କରାଯାଇପାରିବ, ୟା ଉପରେ ପ୍ରଥମ ପର୍ଯ୍ୟାୟ ନଜର ରଖିଥିଲା ଅଗ୍ନିଶମ ବାହିନୀ। ପ୍ରଥମେ ଯେଉଁ ଡୋର୍ ଗୁଡ଼ିକ ରହିଛି, ସମସ୍ତ ଡୋର୍ ଗୁଡ଼ିକ ଆଗେ ଭାଙ୍ଗି ଭିତରକୁ ପାଣି ମାଡ଼ କରିଥିଲା ଏବଂ ଯାହାଦ୍ୱାରା ବର୍ତ୍ତମାନ କହିପାରିବା ନିଆଁକୁ ଏକ ପ୍ରକାର ଆୟତ୍ତ କରାଯାଇ ଏବଂ ଯେଉଁ ସର୍ଟ ସର୍କିଟ୍ ଦ୍ୱାରା ବର୍ତ୍ତମାନ ତୋଷାଳୀ ଭବନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଯେଉଁ ସରକାରୀ କାଗଜପତ୍ର ରହିଛି, ଅନେକ ନଥିପତ୍ର ରହିଛି, ବର୍ତ୍ତମାନ ଆପଣ ଦେଖୁଥିବେ କେଉଁଭଳି ଭାବରେ ନିଆଁର ପ୍ରକୋପରେ ଜଳି ପଡ଼ି ନଷ୍ଟ ହୋଇଯାଇଛି। ଏବେ ବି ଧୂଆଁ ରହିଛି, ଏବେ ବି ପାଣି ଯେଉଁ ଚାଲୁଥିଲା କିଛି ସମୟ ପୂର୍ବରୁ, ଯଦି କହିପାରିବା ଅଗ୍ନିଶମ ବାହିନୀ ଏକ ପ୍ରକାର ସଫଳ ହେଇଛି କହିପାରିବା। ଲିଙ୍ଗିପୁର ସୁପରମାର୍ଟ ନିଆଁ ଲାଗିବା ଘଟଣା ମନରୁ ନ ଲିଭୁଣୁ ପୁଣି ଆଉ ଥରେ ଭୁବନେଶ୍ୱରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଆପଣ ଦେଖୁଥିବେ କେଉଁଭଳି ଭାବରେ ଯେ ତୋଷାଳୀ ଭବନର ଗ୍ରାଉଣ୍ଡ ଫ୍ଲୋର ଯେଉଁ ରହିଛି, ଲୋକାୟୁକ୍ତଙ୍କ ବିଭାଗ ରହିଛି, ଏ ବିଭାଗ ଭିତରେ କିଭଳି ଭାବେ ନିଆଁ ଲାଗିଛି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ନଷ୍ଟ ହୋଇଛି। ଆପଣ ଦେଖିଥିବେ ଯେଉଁ ପ୍ରିଣ୍ଟର ମେସିନ୍ ରହିଛି ଏବଂ ଜେରକ୍ସ ମେସିନ୍ ରହିଛି, ଯେଉଁ ଅଫିସର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି, ସେଗୁଡ଼ିକ ମଧ୍ୟ ନିଆଁ ଲାଗିଛି। କିନ୍ତୁ ଯେତେବେଳେ ଅଗ୍ନିଶମ ବାହିନୀ ଖବର ପାଇଥିଲା ଏବଂ ସେତେବେଳେ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲା ଏବଂ ପ୍ରଥମ ତାର ରେସ୍କ୍ୟୁ ଅପରେସନ୍ ଥିଲା କିଭଳି ଭାବେ କାହାର କିଛି କ୍ଷତାହତି ନ ହେଉ ବା ମୃତାହତ ନ ହୁଅନ୍ତୁ ଏବଂ ସେଥିପାଇଁ ସମସ୍ତ ବିଭାଗୀୟ ଯେଉଁ କର୍ମଚାରୀମାନେ ରହିଥିଲେ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ବାହାରକୁ ନିଆଯାଇଥିଲା। ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି କାଚ ପିସ୍ ଏବଂ ଏଇ ବାଟ ଦେଇ ଅଗ୍ନିଶମ ବାହିନୀ ପ୍ରଥମେ ଯେଉଁ ଡୋର୍ ଗୁଡ଼ିକ ରହିଛି, ସମସ୍ତ ଡୋର୍ ଗୁଡ଼ିକ ଆଗେ ଭାଙ୍ଗି ଭିତରକୁ ପାଣି ମାଡ଼ କରିଥିଲା ଏବଂ ଯାହାଦ୍ୱାରା ବର୍ତ୍ତମାନ କହିପାରିବା ନିଆଁକୁ ଏକ ପ୍ରକାର ଆୟତ୍ତ କରାଯାଇଛି। ଏବଂ ପ୍ରଥମ ପର୍ଯ୍ୟାୟରେ କହିପାରିବା ଇଏ ଗୋଟିଏ ଅଫିସ ନୁହେଁ, ଇଏ ଯେଉଁ ଫ୍ଲୋରର ସମସ୍ତ ଯେଉଁ ବିଭାଗ ରହିଛି, ସମସ୍ତ ରୁମ୍ ରହିଛି। ଦେଖେଇବି ଏଠି ସହଯୋଗୀ କହିବି ଦେଖାଇବେ ଯେ ଦୀପକକୁ କହିବି ଦେଖାଇବେ କେଉଁଭଳି ଭାବରେ ଅନେକ କାଗଜପତ୍ର ଜଳି ଯାଇଛି ଏବଂ ଯେଉଁଭଳି ଭାବରେ ଯେତେବେଳେ ନିଆଁ ଲାଗିଥିଲା ଏବଂ ପୁରା ତମାମ ଘଟଣା କହିପାରିବା ଯେ କିଭଳି ଭାବରେ ନିଆଁ ଲାଗିଥିଲା, ଯାହା ବର୍ତ୍ତମାନ ଯେଉଁ ଆଲୋଚନା କରାଯାଉଛି ହୁଏତ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି ଏବଂ ଯେଉଁ ସର୍ଟ ସର୍କିଟ୍ ଦ୍ୱାରା ବର୍ତ୍ତମାନ ତୋଷାଳୀ ଭବନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଯେଉଁ ସରକାରୀ କାଗଜପତ୍ର ରହିଛି, ଅନେକ ନଥିପତ୍ର ରହିଛି, ବର୍ତ୍ତମାନ ଆପଣ ଦେଖୁଥିବେ କେଉଁଭଳି ଭାବରେ ନିଆଁର ପ୍ରକୋପରେ ଜଳି ପଡ଼ି ନଷ୍ଟ ହୋଇଯାଇଛି। ଆପଣ ଦେଖୁଛନ୍ତି ଇଏ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେ ପ୍ରଥମ ପର୍ଯ୍ୟାୟରେ କିଭଳି ଭାବରେ ନିଆଁ ଲାଗିଲା ତାହା ବର୍ତ୍ତମାନ ହୁଏତ କାରଣ ଅସ୍ପଷ୍ଟ ହୋଇଥିବା ବେଳେ ସନ୍ଦେହ କରାଯାଉଛି ହୁଏତ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ। ତେଣୁ ପ୍ରଥମ ଯେତେବେଳେ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲା ଏବଂ ଇଏ ଡୋର୍ ଗୁଡ଼ିକ ପ୍ରଥମ ଭାଙ୍ଗିବାକୁ ଚେଷ୍ଟା କରାଯାଇଥିଲା, ଯେହେତୁ ଯେ ଏସି ଡୋର୍ ଗୁଡ଼ିକ ରହିଛି ଏବଂ ଗ୍ଲାସ୍ ଡୋର୍ ଗୁଡ଼ିକ ରହିଛି, ଗ୍ଲାସ୍ ଡୋର୍କୁ ଭଙ୍ଗା ଯାଇଥିଲା ଏବଂ କାଚ ପିସ୍ ଗୁଡ଼ିକ ମଧ୍ୟ ଯେଭଳି ପଡ଼ିକି ରହିଛି ଆପଣ ଦେଖୁଛନ୍ତି। ଏବଂ ଇଏ ଡୋର୍ ଭଙ୍ଗି ଭିତରକୁ ଚେଷ୍ଟା କରାଯାଇଥିଲା ନିଆଁ ଲିଭାଇବାକୁ ଏବଂ ପ୍ରଥମ ପର୍ଯ୍ୟାୟରେ ନିଆଁ ଲିଭାଇବାରେ ଏକ ପ୍ରକାର କେଉଁଠି ନା କେଉଁଠି ଏକ ସକ୍ଷମ ହୋଇଛି ବୋଲି କହିପାରିବା। ଏବଂ ଦେଖାଇବି ପୁରା ଚିତ୍ର ଦେଖାଇବି ଏବଂ ଭିତରର ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ ବି ନିଆଁ ଲିଭିଥିଲେ ମଧ୍ୟ ବର୍ତ୍ତମାନ ବି ଧୂଆଁମୟ ହୋଇଛି ଏବଂ ଅଗ୍ନିଶମ ବାହିନୀର ଅନେକ କର୍ମଚାରୀମାନେ ଏବେ ବି ଲାଗିଛନ୍ତି ନିଆଁ ଲିଭେଇବାକୁ। ଏବଂ ଯେଉଁଭଳି ଆପଣ ଦେଖୁଛନ୍ତି ଇଏ ହେଉଛି ଅଗ୍ନିଶମ ବାହିନୀର ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଥିଲା, ଫାୟାର ଗାଡ଼ି ଆସି ପହଞ୍ଚିଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ କିଭଳି ଭାବେ ଏବେ ବି ପାଇପ୍ ପାଣି ପାଇପ୍ ପଡ଼ିକି ରହିଛି ଏବଂ କିଭଳି ଭାବରେ ନିଆଁ ଲିଭେଇବାକୁ ଚେଷ୍ଟା କରାଯାଉଛି। ଏବଂ ଭିତରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ବି ଅଗ୍ନିଶମ ବାହିନୀର କର୍ମଚାରୀ ଅଛନ୍ତି, ସ୍ଥାନୀୟ ପୋଲିସ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ରେସ୍କ୍ୟୁ କଥା କୁହାଯାଉଥିଲା ପ୍ରକୃତରେ କିଭଳି ଭାବେ ଉଦ୍ଧାର କରାଯାଇପାରିବ ଏବଂ କିଭଳି ଭାବେ ଯେଉଁ ଲୋକାୟୁକ୍ତ ବିଭାଗ ରହିଛି ଇଏ ନଥିପତ୍ର ଗୁଡ଼ିକ ଉଦ୍ଧାର କରାଯାଇପାରିବ, ୟା ଉପରେ ପ୍ରଥମ ପର୍ଯ୍ୟାୟ ନଜର ରଖିଥିଲା। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଏବେ ବି ଧୂଆଁ ରହିଛି, ଏବେ ବି ପାଣି ଯେଉଁ ଚାଲୁଥିଲା କିଛି ସମୟ ପୂର୍ବରୁ, ଯଦି କହିପାରିବା ଅଗ୍ନିଶମ ବାହିନୀ ଏକ ପ୍ରକାର ସଫଳ ହେଇଛି କହିପାରିବା, କାରଣ ପୂର୍ବରୁ ଆପଣ ଜାଣିଥିଲେ ଯେଉଁଭଳି ଭାବରେ ଲିଙ୍ଗିପୁର ସୁପରମାର୍ଟରେ ଯେଉଁଭଳି ଭାବେ ବଡ଼ ଅଘଟଣ ଘଟିଲା ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସାରା ଓଡ଼ିଶାକୁ ସ୍ତବ୍ଧ କରିଥିଲା କିଭଳି ଭାବେ ଏବଂ ମାର୍କେଟ କମ୍ପ୍ଲେକ୍ସରେ ବା ମଲ୍ ଭିତରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହେଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ତୋଷାଳୀ ଭବନରେ ନିଆଁ ଲାଗୁଛି, ପ୍ରକୃତରେ କାହିଁକି ନିଆଁ ଲାଗୁଛି, ନିଆଁ ଲାଗିବାର କାରଣ କ'ଣ ରହିଛି, ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ବର୍ତ୍ତମାନ ଛିଡ଼ା କରୁଛି। ତେବେ ଯେଉଁଭଳି ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ରୁମ୍ର ଦୃଶ୍ୟ ଦେଖେଇବି, ଆପଣ ଦେଖୁଥିଲେ ଭିତରର ଦୃଶ୍ୟ ଦେଖୁଥିଲେ ଏବଂ ଇଏ ହେଉଛି ବାହାରର ଦୃଶ୍ୟ। ଏବଂ ଯେଉଁଭଳି ଭାବେ ଦେଖୁଛନ୍ତି ଯେ ଝରକା ଗୁଡ଼ିକ ଭଙ୍ଗା ଯାଇଛି ଏବଂ ଏ ଝରକା ଭଙ୍ଗା ଗଲେ ହିଁ ହୁଏତ ଭିତରକୁ ପାଣି ମାଡ଼ କରାଯିବ। ଏବଂ କେବଳ ଏ କାଗଜପତ୍ର ନୁହେଁ, କମ୍ପ୍ୟୁଟର ମଧ୍ୟ ନଷ୍ଟ ହୋଇଛି ଏବଂ ଟେବୁଲ ଗୁଡ଼ିକ, ର୍ୟାକ୍ ଗୁଡ଼ିକ ଆପଣ ଦେଖୁଛନ୍ତି କେଉଁଭଳି ଭାବେ ର୍ୟାକ୍ ଗୁଡ଼ିକ ମଧ୍ୟ ଜଳି ପୋଡ଼ି ନଷ୍ଟ ହୋଇଛି, ସିଷ୍ଟମ ଡିଭାଇସ୍ ଗୁଡ଼ିକ ନଷ୍ଟ ହୋଇଛି। ଆପଣ ଦେଖୁଛନ୍ତି ଏ ଯେଉଁ ସିଷ୍ଟମ କମ୍ପ୍ୟୁଟର ଦେଖାଉଛି, କମ୍ପ୍ୟୁଟର ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି ଯାହା ଜଣାପଡ଼ୁଛି। ଏବଂ ଯେଉଁଭଳି ଭାବରେ ଇଏ ର୍ୟାକ୍ କଥା କୁହନ୍ତୁ, ଭିତରର ଦୃଶ୍ୟ କଥା କୁହନ୍ତୁ, ଏବେ ବି ଅଗ୍ନିଶମ ବାହିନୀ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ପ୍ରକୃତରେ ନିଆଁ ଲାଗିବାର କାରଣ କ'ଣ।
10ଟା ଭିତରେ ନିଆଁ ଲାଗିଛି। ଆଉ ସେଇ ସର୍ଟ ସର୍କିଟ୍, ଆଉ କିଛି ନାହିଁ।
କ'ଣ ସୁରକ୍ଷିତ କାରଣ କ'ଣ?
ଆଉ
କ'ଣ କେତେ କ୍ଷୟକ୍ଷତି ହେଇଛି?
ସେଇଟା ଭିତରକୁ ଗଲେ ଜଣାପଡ଼ିବ, ନହେଲେ କିଛି କହିହେବନି।
ଆପଣ ଷ୍ଟାଫ୍ ଲୋକ?
ଆଜ୍ଞା।
କାଗଜପତ୍ର ଗୁଡ଼ିଏ ନଷ୍ଟ ହେଇଛି?
ହଁ, ହେଇଥିବ ନିଶ୍ଚୟ।
ଆପଣ ଥିଲେ ଅଫିସ ଭିତରେ ଥିଲେ?
ବାହାରେ ଥିଲୁ, ଭିତରେ ନଥିଲୁ।
ଯେତେବେଳେ ଅଗ୍ନିଶମ ବାହିନୀ ଆସିଲେ ସମସ୍ତଙ୍କୁ ବାହାରକୁ
ହଁ, ବାହାରୁ ପଠାଗଲା ଆଜ୍ଞା।
ଆପଣ ଶୁଣୁଥିଲେ ଯେ ଲୋକାୟୁକ୍ତଙ୍କର ଯେ କର୍ମଚାରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ ଯେ ପାଖାପାଖି ଦିନ 10ଟା ସମୟରେ ନିଆଁ ଲାଗିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଅଗ୍ନିଶମ ବିଭାଗକୁ ଖବର ଦିଆଗଲା, ଅଗ୍ନିଶମ ବାହିନୀକୁ ଖବର ଦିଆଗଲା, ଅଗ୍ନିଶମ ବାହିନୀର ସ୍ୱତନ୍ତ୍ର ଅଧିକାରୀ ଆସି ପହଞ୍ଚିଥିଲେ, ଅଗ୍ନିଶମ ବାହିନୀ ଟିମ୍ ଆସି ପହଞ୍ଚିଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଭିତରେ ଥିଲେ ସେମାନଙ୍କୁ ବାହାରକୁ ଅଣାଯାଇଥିଲା ଏବଂ ବାହାରକୁ ଅଣାଗଲା ପରେ ଏଇ ଯେଉଁ କାଚ ଡୋର୍ ଗୁଡ଼ିକ ରହିଛି ଏଗୁଡ଼ିକ ଭଙ୍ଗା ଯାଇଥିଲା ଏବଂ କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ ସେ ଉପରେ ଦୃଷ୍ଟି ଦିଆଯାଇଥିଲା। ତେବେ ହୁଏତ ବର୍ତ୍ତମାନ ନିଆଁକୁ ଏକ ପ୍ରକାର ଆୟତ୍ତ କରାଯାଇଛି, କିନ୍ତୁ ନିଆଁ ଲାଗିବାର କାରଣ ଏବେ ବି ସ୍ପଷ୍ଟ ହୋଇପାରୁନି। ବର୍ତ୍ତମାନ ସୁଦ୍ଧା ତର୍ଜମା ଚାଲିଛି ପ୍ରକୃତରେ କେଉଁ କାରଣରୁ ନିଆଁ ଲାଗିଥିଲା, ପ୍ରକୃତରେ ଫାୟାର ସେଫ୍ଟି ଥିଲା କି ନାହିଁ, ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଯେଉଁ ନିଆଁ ଲାଗିଲା ପ୍ରକୃତ ନିଆଁ ଲାଗିବାର କାରଣ କ'ଣ, ଏହାର ମଧ୍ୟ ବର୍ତ୍ତମାନ ଖୋଳତାଡ଼ କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀପକଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।